ଚିଲିକାରେ ଫସିଛି ପାଟ୍ରୋଲିଂ ଡଙ୍ଗା ଏବଂ ଏ ଡଙ୍ଗାଟି ଫସି ଯାଇଥିବା ନେଇ ଖବର ହେଉଛି। ମଝି ଚିଲିକାରେ ପାଟ୍ରୋଲିଂ ଡଙ୍ଗା ଫସି ଯାଇଛି। ମଝି ଚିଲିକାରେ କେଉଁଭଳି ଭାବରେ ପାଟ୍ରୋଲିଂ ଡଙ୍ଗା ଫସି ଯାଇଛି ଯାନ୍ତ୍ରିକ ତ୍ରୁଟିରୁ ପାଖାପାଖି 2 ଘଣ୍ଟା ହେଲା ଏ ଡଙ୍ଗାଟି ଫସି ରହିଥିବା ନେଇ କୁହାଯାଉଛି। ପାଟ୍ରୋଲିଂ ଡଙ୍ଗାରେ ବନ ବିଭାଗର 4 କର୍ମଚାରୀ ରହିଥିଲେ ଏବଂ ସମସ୍ତେ ବର୍ତ୍ତମାନ ସମୟରେ ଫସି ରହିଛନ୍ତି। ଜହ୍ନିକୁଦା ଘାଟରୁ ପାଟ୍ରୋଲିଂ ପାଇଁ ଡଙ୍ଗାଟି ବାହାରିଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ଫସିଯାଇଛି। ସମସ୍ତ କର୍ମଚାରୀ ନୂଆପଡ଼ା ବନ୍ୟପ୍ରାଣୀ କାର୍ଯ୍ୟାଳୟର। ମଝି ଚିଲିକାରେ ପାଟ୍ରୋଲିଂ ଡଙ୍ଗା ଯେତେବେଳେ ଫସିଯାଇଛି, ଏଥିରେ ସୱାର ଥିବା 4 ଜଣ କର୍ମଚାରୀ ମଧ୍ୟ ଫସି ରହିଛନ୍ତି। ଯାନ୍ତ୍ରିକ ତ୍ରୁଟି ରହିଛି। ପାଖାପାଖି 2 ଘଣ୍ଟା ହେଲା ଡଙ୍ଗାଟି ଫସି ରହିଥିବା ନେଇ କୁହାଯାଉଛି। ଆପଣଙ୍କ ସାମ୍ନାରେ ଆମେ ସେ ଭିଜୁଆଲ ମଧ୍ୟ ରଖୁଛୁ, କାରଣ ମଝି ଚିଲିକାରେ ପାଟ୍ରୋଲିଂ ଡଙ୍ଗା ଫସିଛି, ଅକାତ କାତ ପାଣି ରହିଛି। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ। ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି, ତେଣୁ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ଇଏ ଡଙ୍ଗାଟି ଫସି ରହିଛି। ବନ ବିଭାଗର 4 ଜଣ କର୍ମଚାରୀ ଏ ଡଙ୍ଗାରେ ସୱାର ଅଛନ୍ତି। ମଝି ଚିଲିକାରେ ଯେତେବେଳେ ଡଙ୍ଗାଟି ଫସିଛି, ଏହାକୁ ଉଦ୍ଧାର କରିବା ପାଇଁ ମଧ୍ୟ ସଙ୍ଗେ ସଙ୍ଗେ ପ୍ରକ୍ରିୟା ଆରମ୍ଭ କରାଯିବ, କାରଣ 2 ଘଣ୍ଟାରୁ ଅଧିକ ସମୟ ଧରି ଯେତେବେଳେ ଡଙ୍ଗାଟି ଫସି ରହିଛି, ଯାନ୍ତ୍ରିକ ତ୍ରୁଟି ରହିଛି, ତେଣୁ ଡଙ୍ଗାଟି କେବଳ ଭାସୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଏହାର ଯେଉଁ ବୋଟ୍ରେ ଯେଉଁ ଇଞ୍ଜିନ୍ ରହିଥାଏ ତାହା ବନ୍ଦ ହୋଇଯାଇଛି। ଅନ୍ୟପଟେ ଏଥିରେ 4 ଜଣ କର୍ମଚାରୀ, ଯିଏକି ବନ ବିଭାଗର କର୍ମଚାରୀ ରହିଛନ୍ତି, ସେମାନେ ଫସି ରହିଛନ୍ତି। ପାଟ୍ରୋଲିଂ କରିବା ପାଇଁ ଏ ଡଙ୍ଗାଟି ଯେତେବେଳେ ଚିଲିକାରେ ପଇଁତରା ମାରୁଥିଲା, ମଝି ଚିଲିକାରେ ଡଙ୍ଗାଟି ଫସି ଯାଇଥିବା ଦେଖିବାକୁ ମିଳୁଛି। ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଆପଣ ଦେଖନ୍ତୁ, ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ଇଏ ପାଣି ଭିତରେ ଅକାତ କାତ ପାଣି। ଏଥିରେ ଇଏ ଡଙ୍ଗାଟି ପାଟ୍ରୋଲିଂ କରିବାକୁ ଯାଇଥିବା ବେଳେ ଫସି ଯାଇଥିବା ଦେଖିବାକୁ ମିଳୁଛି। ଇଏ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ, ଫାଷ୍ଟ ଭିଜୁଆଲ। ଯାନ୍ତ୍ରିକ ତ୍ରୁଟି ରହିଛି ଇଏ ଡଙ୍ଗାରେ, ଏଥିପାଇଁ ଏହାର ଇଞ୍ଜିନ୍ ଚାଲିବା ବନ୍ଦ ହୋଇଛି। ଏଣୁ ଡଙ୍ଗାଟି କେବଳ ଭାସମାନ ଅବସ୍ଥାରେ ଥିବା ଦେଖିବାକୁ ମିଳୁଛି। 4 ଜଣ ବନ ବିଭାଗର କର୍ମଚାରୀ ଇଏ ଡଙ୍ଗାରେ ଉପସ୍ଥିତ ଅଛନ୍ତି। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଅନେକ ବାର ମଝି ଚିଲିକାରେ ଡଙ୍ଗା ଫସିବା, ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବା, ପରବର୍ତ୍ତୀ ସମୟରେ ଲୋକଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହେବା ଏବଂ ପ୍ରଶାସନ କେମିତି ପରବର୍ତ୍ତୀ ସମୟରେ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା, ଇଏ ଖବର ଆମେ ଅନେକ ବାର ଦେଖିଛେ। ତେବେ ପୁଣି ଥରେ କିଭଳି ଭାବରେ ଯାନ୍ତ୍ରିକ ତ୍ରୁଟି ବା ଯାନ୍ତ୍ରିକ ସମସ୍ୟା ଦେଇ ଇଏ ଡଙ୍ଗାଟି ଗତି କରୁଛି, ଯେଉଁଥିପାଇଁ ଡଙ୍ଗାଟି ଆଉ ଚାଲୁନାହିଁ, ବନ୍ଦ ରହିଛି, କେବଳ ଭାସମାନ ଅବସ୍ଥାରେ ରହିଛି। ଏଥିରେ 4 ଜଣ ବନ ବିଭାଗର କର୍ମଚାରୀ ସୱାର ଅଛନ୍ତି। ପାଟ୍ରୋଲିଂ କରିବା ପାଇଁ ବାହାରିଥିଲେ, କିନ୍ତୁ ହଠାତ୍ ଡଙ୍ଗାରେ ସମସ୍ୟା ଦେଖାଦେଇଥିଲା, ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯେଉଁଥିପାଇଁ ଡଙ୍ଗାଟି ଚାଲିବା ବନ୍ଦ କରିଦେଲା। 2 ଘଣ୍ଟାରୁ ଅଧିକ ସମୟ ଧରି ବନ ବିଭାଗର କର୍ମଚାରୀ ଫସି ରହିଛନ୍ତି। ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ କେମିତି ପ୍ରକ୍ରିୟା ଆରମ୍ଭ କରାଯିବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଅକାତ କାତ ପାଣି ରହିଛି ଏବଂ ମଝି ଚିଲିକା ଭିତରେ ଡଙ୍ଗାଟି ଭାସମାନ ଅବସ୍ଥାରେ ରହିଛି। ଫାର୍ଷ୍ଟ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆପଣ ଦେଖିପାରୁଛନ୍ତି ଭାସମାନ ଅବସ୍ଥାରେ ଡଙ୍ଗାଟି ରହିଛି। ଯେତେବେଳେ ବୋଟ୍ର ଇଞ୍ଜିନ୍ ଚାଲିବା ବନ୍ଦ ହୋଇଯାଇଛି, ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳୁଛି। ଏ ସମୟ ଭିତରେ କେମିତି କର୍ମଚାରୀମାନଙ୍କୁ, ଯେଉଁ ବନ କର୍ମଚାରୀମାନେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯିବ ତାପରେ ଗୁରୁତ୍ୱ ଦିଆଯାଉଛି। ଯେତେ ଶୀଘ୍ର ହେବ ଏ ପାଟ୍ରୋଲିଂ ଟିମ୍କୁ ଉଦ୍ଧାର କରାଯିବ, ସେଥିପାଇଁ ସବୁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି।